ଜୟ ଜଗନ୍ନାଥ ସମସ୍ତଙ୍କୁ। I Hope ସମସ୍ତେ ଭଲ ଥିବା। ଆସିଗଲା ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ବ୍ଲଗ୍ ଷ୍ଟାର୍ଟ ହେଉଛି ଆଜି ଆମର 12ଟା ବେଳୁ, କାହିଁକିନା ଆମର ଆଜି ସେମିଷ୍ଟାର ଏକ୍ଜାମ୍ ଅଛି। ତ ଆମର ପଢ଼ାପଢ଼ି ଟିକେ ଚାଲିଥିଲା। ମୁଁ ପଢ଼ୁଥିଲି ସକାଳ 7ଟାରୁ ଉଠିକି, ତ ଆଉ ବ୍ଲଗ୍ ବନେଇ ପାରିଲିନି, କିଛି ଷ୍ଟାର୍ଟ କରିପାରିନଥିଲି ବ୍ଲଗ୍। ଏବେ ଷ୍ଟାର୍ଟ ହେଉଛି ମୋର ବ୍ଲଗ୍। ଗାଧେଇ ପାଧେଇ ସାରିକି, ବ୍ରସ୍ ଫ୍ରସ୍ କରିସାରିକି, ସବୁ କାମ ସାରି ସାରିକି ଆମର ବାହାରି ଦେଇଛୁ ଏକ୍ଜାମ୍ ପାଇଁ। ଏବେ ଟାଇମ୍ ତ ହେଇନି, ବଟ୍ ବାହାରି ଯାଇଛୁ ଆମେ। ଏବେ ଟାଇମ୍ ଅଛି ଆହୁରି ଘଣ୍ଟା, ଦେଢ଼ ଘଣ୍ଟା, 2 ଘଣ୍ଟା ପାଖାପାଖି। ଆଉ ଆମର ଖାଇବା ବି ଲଞ୍ଚ ପଳେଇ ଆସିଛି। ମୁଁ କହିଲି ଆଉ ବଡ଼ ପ୍ଲେଟ୍ ଆଜି କରିପାରିବିନି, ତାକୁ ବି ଗୋଳେଇ ଗାଳେଇକି ସେଇଥିରେ ଖାଇ ଦେଇକି ବସି ପୁଣି ଆଉ ଥରେ ପଢ଼ା ଷ୍ଟାର୍ଟ କରିବି, କାହିଁକିନା ଭଲସେ ପଢ଼ିନି କିଛି ଭଲସେ। ମାନେ କ'ଣ, ସେଥିରେ କ'ଣ କହିଲ, ବହୁତ ସାରା ମ୍ୟାଥ୍ସ ଅଛି, ଆଉ ମ୍ୟାଥ୍ସରୁ ମୋର ବହୁତ ଫାଟେ, ସତ କଥା ଯେଉଁଟା ହେଲା। ତ ସେଥିପାଇଁ ଡେରିଭେସନ୍ସ ବହୁତ ଅଛି, ମ୍ୟାଥ୍ ନ୍ୟୁମେରିକାଲ୍ସ ବହୁତ ଅଛି। ତ ତାର ଯେତିକି ଥିଓରି ପାର୍ଟ ସେତିକି ପଢ଼ି ଦେଇଛି। ଆଉ ଦେଖିବା କେମିତି କ'ଣ ହେଉଛି ଏକ୍ଜାମ୍। ଆଉ ଚାଲ, ଆସିଲା ପରେ ଦେଖା ହେବା କେମିତି କ'ଣ ହେଉଛି ଏକ୍ଜାମ୍ ଆଉ କେମିତି କ'ଣ କୋଶ୍ଚିନ୍ ପେପର୍ ରହୁଛି, ଆଜି ଇଜି ରହୁଛି ନା ହାର୍ଡ଼ ରହୁଛି। ସମସ୍ତେ ଅଲ୍ the best ଜଣେଇଦେବ ପ୍ଲିଜ୍। ଠାକୁରଙ୍କୁ ଡାକିଦେବ କି ବ୍ୟାକ୍ ଫ୍ୟାକ୍ ନ ଲାଗୁ, ପାସ୍ ହେଇଯାଏ ସବୁ ସବଜେକ୍ଟ। କାହିଁକିନା ଯେଉଁ ମ୍ୟାଥ୍ସ ଅଛି ନା, ସବୁଥିରେ ଦୁଇ ଦୁଇଟା ସବଜେକ୍ଟ, ୟୁପି ଗୋଟେ, FMHM ଗୋଟେ, ମ୍ୟାଥ୍ସ ଅଛି ହେଲା। ଆଉ ମୋର ପୁରା ମ୍ୟାଥ୍ସରୁ ଫାଟେ, ସେଥିପାଇଁ ତମ ଭାଇ ପାଇଁ ଟିକେ ପ୍ରେ କରିଦେବ କି ପାସ୍ ହେଇଯାଏ ସବୁ ସବଜେକ୍ଟରେ। ମାନେ ଏଇ ଦୁଇଟା ସବଜେକ୍ଟରେ ମେନଲି ବ୍ୟାକ୍ ନ ଲାଗି କ୍ଲିୟର ହେଇଯାଉ ଭାଇ ହେଲା। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଯିବା ଚାଲ, ଖାଇଦେବା, ବାଡ଼ି ଦେଇକି ମୁଁ ଖାଇଦେବା। ଖାଇସାରିଲା ପରେ ଦେଖା ହେଉଛି କେତେବେଳେ କ'ଣ ବାହାରିକି ଆମେ ଯାଉଛୁ। ତ ଫୋନ୍ଟା ମୁଁ ରୁମ୍ରେ ଛାଡ଼ି ଦେଇକି ପଳେଇବି। ଆସିଲା ବେଳକୁ ନହେଲେ ଦେଖିବା କାହା ଯଦି ବ୍ୟାଗ୍ ନେଉଥିବ, ବ୍ୟାଗ୍ ଭିତରେ ପୁରେଇ ଦେବା। ଆଉ ଚାଲ ଯିବା, ଖାଇଦେବା, ତାପରେ ଦେଖା ହେଉଛି, କଥା ହେଉଛି। ଦିନେଶ କରିକି ଆସୁଛନ୍ତି, ଦିନେଶ, ସୃଷ୍ଟି ସବୁ ଆସିକି ପହଞ୍ଚିବେ, ଅମୃତ ବି ଆସିକି ପହଞ୍ଚିବ, ସବୁ ଆସିକି ପହଞ୍ଚିବେ, ଦେଖା ହବ। ଆଉ ଚାଲ, ଟାଇମ୍ ହେଇଯାଇଛି 2ଟା। ତ ଆମେ ବାହାରିକି ଯାଉଛୁ। ରୁମ୍ ଫୁମ୍ ଲକ୍ କରିଦେଇକି, ଆଡ଼ମିଟ୍ କାର୍ଡ଼ ଧରିଦେଇକି, ପେନ୍ ପତ୍ର ଧରିଦେଇକି ଚାଲିଲୁ ଟିକେ ଦିନେଶ ଘରିକାଙ୍କ ରୁମ୍। ଦେଖିବା ସେମାନେ କ'ଣ କରୁଛନ୍ତି, ପଢ଼ୁଛନ୍ତି ନା ନାହିଁ, ବସିକି ଗୁଲି କଟି କରୁଛନ୍ତି। ତ ଯିବା ତାଙ୍କ ରୁମ୍, ତାଙ୍କ ରୁମ୍ରେ ଯାଇକି ଦେଖା ହେଉଛି ଆଉ କ'ଣ କରୁଛନ୍ତି ସେମାନେ ସବୁ। ଆଉ ଖରାରେ ବସିକି ଏକ୍ଜାମ୍ ଦେବାକୁ ପଡ଼ିବ, କିନ୍ତୁ ଖରା ହେଉଛି ଦେଖୁଛ ତ, ଏ ଖରାରେ ବସିକି ଏକ୍ଜାମ୍ ଦେବାକୁ ପଡ଼ିବ ଏବେ ପୁଣି 6:30 ଯାଏଁ। ମୁଁ ତ 5:30 ଭିତରେ ସାରି ଦେଇକି ପଳେଇ ଆସିବି। 2.5 ଘଣ୍ଟାର ପେପର୍, ଆଉ ଘଣ୍ଟାଟେ ଥାଉ ଏକ୍ସଟ୍ରା ହାତରେ, ତ 2 ଘଣ୍ଟା ପେପର୍ ସରିଯିବ। ଦେଖିବା କେମିତି କ'ଣ ହେଉଛି ଆଜି ଏକ୍ଜାମ୍। ଆଉ ଚାଲ, ତାଙ୍କ NC ପଳେଇ ଆସିଲେ, ଉପରେ ଯାଇକି ରୁମ୍ରେ ଦେଖାଉଛି ତାଙ୍କର। ଦେଖୁଛ ତ ଏକ୍ଜାମ୍ ଚାଲିଛି। ଦେଖ, ଇଏ ନଖ କାଟୁଛି, ନଖ ସହିତ ଖେଳୁଛି। ସେଠି ଦିନେଶ ତାର ଗୀତ ଫୀତ ବାଜିଛି, ଚାଲିଛି ଗୋଟେ। ଆଉ ଇଏ ଏଠି ବସିକି ଶୋଇକି ସବୁ ଦେଖୁଛନ୍ତି ଫୋନ୍। ଫୋର୍ଥ ସେମିଷ୍ଟାର ପ୍ରିପାରେସନ୍। ହଁ, ଗୀତଟା ବାଜୁଛି, ମୁଁ ବନ୍ଦ କରିଦେଉଛି, ନହେଲେ କପିରାଇଟ୍ ବାଜିଯିବ। ହଁ, ପୁରା ଦେଖ ସେପଟେ ସବୁ ଏଠି ହାପି ହୋଇ କାଟ ସବୁ। ହଉ, ଆମର ସେତିକି ତ କଥା ତ, ନହେଲେ କପିରାଇଟ୍ ବାଜିଯିବ ଗୀତରେ। ଯିବା ଚାଲ। ରଶ୍ମି ରେଡ଼ି ତ? ଏକ୍ଜାମ୍ ପାଇଁ ପ୍ରିପେୟାର୍ଡ? ଏକ୍ଜାମ୍ ପାଇଁ ପ୍ରିପେୟାର୍ଡ?
ସେ ଯାହା କହୁଛି ଏଟା ଟ୍ରୁ ଫ୍ୟାକ୍ଟ ଭାଇ।
ହଁ ଭାଇ, ତୁ ରଖି, ତୁ ଯେମିତି ଶୋଇଛୁ ସେଗୁଡ଼ା ସବୁ ରଖିଦେବି, ଟେନସନ୍ ନେନି ହେଲା। ହଁ, ତାର ଯେ ଏକ୍ଜାମ୍ ଅଧିକା ପିଅର ପ୍ରେସର ହେଇଯାଇଛି, ଟେନସନ୍ ହେଇଯାଇଛି। ହଁ, କ'ଣ କହିଛି?
ଖରାରେ ପଳେଇ ଆସିଲି ତ ପଶିଯାଇଛି ଖରା।
ନିଖିଲ କି ଫୋନ କରି ଟିକେ ଗ୍ଲୁକୋଜ ଆଣିକି ଦବ।
ଟେନସନ୍ ଦେଖ, ପିଲା କେମିତି ଶୋଇଛନ୍ତି ଏକ୍ଜାମ୍ ଦିନ, ଆଉ କିଛି ମୁଣ୍ଡରେ ବସେ। ସବୁ ରେଡି, ଯିବା ଚାଲ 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 ଚାଲ। ସାଇନ୍ ମାରିଦିଅ, ସାଇନ୍ ମାରିଦିଅ, ରେଡି। ଦେଖ ଦେଖ ରେ, କ'ଣ କରୁଛି ଦିନେଶ। ଯିବା ଚାଲ ଏକ୍ଜାମ୍। ହଁ, ସମସ୍ତେ ଠାକୁରଙ୍କୁ ମୁଣ୍ଡିଆ ମାରିଦେଲୁ ଆମେ। ଦେଖ କେତେ ଠାକୁର ବଢ଼ିଆ କିନି ସଜେଇକି ରଖିଛନ୍ତି। ମୁଣ୍ଡିଆ ମାରିଦେଲୁ ଠାକୁରଙ୍କୁ। ଯିବା ଚାଲ ଏକ୍ଜାମ୍ ଦେବାକୁ। ଅଲ୍ the best ସମସ୍ତେ ଜଣେଇଦେବ। ପ୍ରୟାସ, ତମେ ଯିବନି ଏକ୍ଜାମ୍ ଦେବାକୁ? ଆଉ ଡିଟେନ୍ ଅଛି କି ଏଟା? ରେଡ଼ି, ଯିବା ଚାଲ ଏକ୍ଜାମ୍ ଦେବାକୁ। ଏକ୍ଜାମ୍ ଦେଇକି ଆସିକି ଦେଖାଉଛୁ। ଆଉ ଯିବା ଚାଲ, ସେ ପାଖରେ ଦେଖା ହେବା ନହେଲେ। ଆଉ କିଛି ଏକ୍ଜାମ୍ ସେଣ୍ଟର ପାଖେ ପହଞ୍ଚିବା, ଲେଟ୍ ହେଇଗଲାଣି, 3ଟା 10-15 ହେଇଗଲାଣି। ଯିବା ଭାରି ଆଗ ଏକ୍ଜାମ୍ ହଲ୍ରେ ଦେଖା ହେବା, ତାପରେ କଥାବାର୍ତ୍ତା ହେଉଛି। ଆଉ ଦେଖା ସବୁ କେମିତି ଯାଉଛନ୍ତି ପୁରା ଲାଇନ୍ ହେଇକି ସବୁ ଚାଲିଲା। ଉଦିତ ପାଇଁ ୱେଟ୍ କରିଥିଲୁ, ଉଦିତ ପଳେଇ ଆଇଲା। ସବୁ ଲାଇନ୍ ହେଇକି କେମିତି ଯାଉଛନ୍ତି ଦେଖୁଛ ତ, ଖାଲି ଏକ୍ଜାମ୍ ସବୁ ନା ରେ। ସମସ୍ତେ ଏକ୍ଜାମ୍ ନା ସବୁ ଏକ୍ଜାମ୍ ଖାଲି ଆଜି ସବୁ କ'ଣ ସେମିଷ୍ଟାର ନା ବିଟେକ୍ ସେକେଣ୍ଡ ଇୟର ସବୁ ଆଜି ଏକ୍ଜାମ୍ ଲାଷ୍ଟ ଫାଇନାଲ୍ ଏଇଟା। ୟା ପରେ ଥାର୍ଡ଼ ଇୟର ଆମର, ତାପରେ ୟା ପରେ ସିନିୟର ଥାର୍ଡ଼ ଇୟର ହେଇଯିବ ଆଉ ଗୋଟେ ବର୍ଷ ତାପରେ। ଆଉ କ'ଣ ଗାଧେଇକି ସେମିଷ୍ଟାର ଏକ୍ଜାମ୍ ଦେବାକୁ ଯାଉଛୁ? ଆଁ, କେମିତି ପଢ଼ାପଢ଼ି ତୋର ହେଇଛି? ମିଛ କଥା କହିବୁନି ଏଠି। ମୋର ତ ପଢ଼ାପଢ଼ି ସରିକି ସବୁ ଉଖାଡ଼ି ଦେଇଛି ମୁଁ।
ପ୍ରିୟମ କଣ କରୁଥିଲା କହିଲୁ? All night study.
ହଁ, ଅନଲାଇନ୍ ଷ୍ଟଡି, ମୋର ସବୁ ଅନଲାଇନ୍ ଷ୍ଟଡି।
ଅନଲାଇନ୍ ନୁହେଁ, all night.
All night study. ହଁ, ମୁଁ ରାତି ସାରା ଅଛି।
ଗୋଟେ ଦିନ ଆଗରୁ ନା, ସେଟା କଣ ହବ? One night.
One night, ହଁ, ୱାନ୍ ନାଇଟ୍ ଷ୍ଟାଣ୍ଡ ଛିଡ଼ା ହେଇନଥିଲେ, ବସ୍ ଶୋଇକି ପଢୁଥିଲି, ବସିକି ପଢୁଥିଲି।
ଶୋଇକି କିଏ ପଢ଼ିବ? ଛିଡ଼ା ହେଇକି କିଏ ପଢ଼ିବ ନା?
କ୍ୱେଶ୍ଚିନ୍ ଦେଖିଲି କିଛି।
କିଛି ଆସୁନି।
ଭାଇ, ମୁଁ କାଲି
ମୁଁ ତ ସେଇ, ଆମେ ତ ଦେଖିଲୁ। ଆରେ, ମ୍ୟାଥମେଟିକ୍ସ ଅଛି ଆମର, ମ୍ୟାଥ୍ ହୁଏନି, ଚଳିବ। ମ ଚାଲ ଯିବା ଏକ୍ଜାମ୍ ଦେବାକୁ, ଆଉ କଥା ହେଇନକି।
ସେଇଟା କଣ ମାଷ୍ଟର ବୁଝିବେ?
ସାର୍ ନ ବୁଝିଲେ ଆମେ ବୁଝେଇଦେବା ସାର୍ଙ୍କୁ, ସାର୍ ଆମେ ଆସୁନି ବୋଲି। ଆଉ ହଁ, କୋଉଟାରେ ସେମିଷ୍ଟର କମ୍ପ୍ଲିଟ୍? ଓଇ, ଗୋଟିଏ ପେନ୍ ସେମିଷ୍ଟର କମ୍ପ୍ଲିଟ୍।
ରଶ୍ମି କଥା ଶୁଣୁ, କିଛି ନ ଆସିଲେ କୋଶ୍ଚିନ୍ଟାକୁ 24ଟା
ସବୁ ତ କୋଶ୍ଚିନ୍ ଲେଖି ଦେଇକି ଆସିବ।
ଫର୍ମୁଲା ଲେଖିବ।
ସବୁ।
ଜାଣ ନ ଜାଣ ଫର୍ମୁଲା।
ସବୁ ସବୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କନଫର୍ମ ବ୍ୟାକ୍ ଲଗେଇବାର ଏଇଟା ହେଲା ଫର୍ମୁଲା।
ଚାଲ ଯିବା, ଚାଲ ଯିବା, ଚାଲ ଏକ୍ଜାମ ଦେବାକୁ। ଏମାନେ ସବୁ ଏତେ ଜୋରେ ପାଟିତୁଣ୍ଡ କରୁଛନ୍ତି, କିଛି ବୁଝି ବି ହଉନି। ଯାହା ପଢ଼ିଛି ସବୁ ଭୁଲି ଯାଉଛି। ଆଉ ଥରେ ଲାଷ୍ଟ ଟାଇମ୍ ଦେଖିଦେଇକି ଯିବା। ଚାଲ, ଆସିକି ଦେଖାଉଛି। ସମସ୍ତେ ଅଲ୍ the best ଜଣେଇଦେବ। ଜୟ ଶ୍ରୀରାମ, ବାବା କପିଲନାଥ, ପ୍ଲିଜ୍ ପାସ୍ ହେଇଯାଏ। ଚାଲ ଯିବା, ଦେଖିବା କେମିତି କ'ଣ ହେଇଛି ଏକ୍ଜାମ। ଆଉ ପ୍ରବଳ ଖରା ହଉଛି କିନ୍ତୁ ନା ରେ?
ଖରାବେଳଟାରେ ଏକ୍ଜାମ।
ହଁ, ଆଉ ଜୋତା ଫୋତା ପିନ୍ଧିକି ଆଇଛି ଦେଖୁନ ଏ।
ସାରା ପାଠ ପଢିକି ଆସିଛି।
ହଁ, ହଉ ଯିବା ଚାଲ ଏକ୍ଜାମ ଦେବାକୁ। ହେଲା, ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। ଫାଇନାଲି ମୁଁ ହାତୀ ସାବୁନ ପଳେଇ ଯାଇଛି। ମୁଁ ମଗେଇଥିଲି ମାମା ଆର୍ଥରଟି। ମାମା ଆର୍ଥର ଦେଖ, ହାତୀ ସାବୁନ ମୋର। ଏ ଏଇଟା ବେଙ୍ଗ ନା ହାତୀ ବେ? ତ ଆମ ଘର। ଆଜି ଏକ୍ଜାମ କେମିତି ହେଲା? ତ ଫାଇନାଲି ଆମ ଏକ୍ଜାମ ସରିଗଲା, ଆମେ ଏକ୍ଜାମରୁ ବ୍ୟାକ୍ ରିଟର୍ନ। କେମିତି ହେଇଛି ଏକ୍ଜାମ? ତୁ ଚଷମା ଫସମା କାହିଁ କାଟି ଦେଉଛୁ କିରେ ବ୍ଲଗ୍ ବନେଇଲା ବେଳକୁ? ହିରୋଇନ୍ ଦେଖା ବୋଲି? କି ଆଶା, କେମିତି ହେଇଛି ଏକ୍ଜାମ?
ମୋ ଏକ୍ଜାମ କେମିତି ହେଲା ତୁ ଜାଣିଛୁ ହେଲା, ମତେ କହିବାର ନାହିଁ ଆଉ।
କାଇଁ, ମୁଁ ତ ଆଗରେ ବସିଲି, ମୁଁ ତ ତୋ ପେପର ଦେଖିନି, କେମିତି ଜାଣିବି ତୋ ପେପର କେମିତି ହେଇଛି, ତୋର ଏକ୍ଜାମ? ମୁଁ ତ ପେପର ଭିତରେ ପଶିଥିଲି।
ଆହୁରି ଏକ୍ଜାମ ଏଟା ଫର୍ଷ୍ଟ, ଆହୁରି ଅଛି ଆଗକୁ।
ନା, ଦେଖେଇଛି, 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 ମାନୁଛି। ତୋର କେମିତି ହେଇଛି?
କହିଲି ବା ବହୁତ ବଢିଆ।
Thank you, ଯାହା ହଉ। ମୁଁ ତ ପାସ୍ ହେଇଯିବି ଲାଗୁଛି ତ, ଦେଖାଯାଉ।
ଇଏ କହିଲା ସବୁ ଲେଖିଛି। ନାହିଁ, ସବୁ ଲେଖିଛି ହେଲା।
କ'ଣ ସବୁ ଲେଖିଛି? କ'ଣ ସବୁ ଲେଖିଛି?
ପେପର ଏମିତି ଟୁକ୍ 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 ଓଲଟଉନୁ, ମୁଁ ଦେଖିଛି, ସବୁ ଲେଖିଛି।
କିଛି ଲେଖିନି ମୁଁ ରେ।
କଥା କହୁଛି ହେଲା।
ସେ ଯେ laminar flow, unsteady flow, steady flow, ସେଇଗୁଡ଼ାକୁ ବଡ଼ ବଡ଼ କରି ଲେଖିଛି ତ, ସେଇଥିପାଇଁ ସେ ଭାବୁଛି ସେ ଲେଖିଦେଇଛି ବୋଲି।
ଲେଖିଛୁ ତ, ମୁଁ ତ ସେଇଗୁଡ଼ା ହିଁ ଲେଖିଛି।
ହଁ, ସ୍କିମର।
ଆଇଲା ଆଇଲା।
ହିରୋଇନ୍ ଆସିଲା। ସେ ତ ଇଏ ତ ସବୁ ଲେଖିଦେଇଛି। ଆଉ କେମିତି ହେଲା ଏକ୍ଜାମ୍ ଆଜି? ତାଙ୍କ ନାଁ ହେଲା ପ୍ରିୟା, ଜାଣିଛ ନା ନାଇଁ? ସତ ନାଁ ହେଲା ତ ଆରାଧନା, ବଟ୍ ଆମେ ଦେଇଛୁ ପ୍ରିୟା ୟା ନା। आराधना, कैसे हुआ एग्जाम? ठीक ठाक। वहाँ पे कौन है, देख के बोल रही हो जो?
लड़का ढूंढ रही हूँ।
और लड़का ढूंढ रही हो? ये व्लॉग में कोई मिल जाएगा तुमको। ହଉ ଯିବା ଚାଲ। ମୋର ଫାଇନାଲି ଆମର ମଗେଇ ଦେଇଛନ୍ତି ପେମେଣ୍ଟ, କିନ୍ତୁ ଗଲାନି କାଲି ପେମେଣ୍ଟ ଆମକୁ କହିଲା କରିବା ପାଇଁ।
ଅବଭିୟସଲି।
କେମିତି ତୁ ଗୋଟେ ମୋ ପାଇଁ ଜିନିଷ ମଗେଇଲୁ, ଗୋଟେ ପେମେଣ୍ଟ କରିପାରିବୁନି କି?
କରୁଛି ପେମେଣ୍ଟ କରିବି।
ଆସିଗଲା ଆମର ଫାଇନାଲ୍ ଦୁଇଟା ଜିନିଷ। ଏଇଟା କ'ଣଟା? ସାମ୍ପୁ।
ୟେସ୍।
ଆଉ ଏଇଟା ସାବୁନ। ହଉ ଯିବା ଧରି ଚାଲ ହଷ୍ଟେଲ। ହାତୀ ସାବୁନ। ହଁ, ଏଇ ଦୁଇଟା। ଟାଟା।
ବାଏ ବାଏ।
ସମସ୍ତଙ୍କୁ ଟାଟା। କାଲି ପୁଣି ପହରଦିନ ଏକ୍ଜାମ୍, ସରି, ମଣ୍ଡେ ଦିନ ଏକ୍ଜାମ୍ରେ ଦେଖା ହବ ହେଲା।
ନାଇଁ, ପରଦିନ।
ନାଇଁ, ସଣ୍ଡେ ଦିନ ଏକ୍ଜାମ୍ ନାହିଁ। ତମେ ଆସିବ କି ଏକ୍ଜାମ୍ ଦେବାକୁ? ହଁ।
କଣ କହୁଛୁ?
ପାଇଁ କିଛି ଗୋଟେ ହେଲେ ମଗେଇ ଦେଇଥାନ୍ତୁ।
ନାଇଁ, ଏଇଟା ତୋ ପାଇଁ ହାତୀ ସାବୁନ।
ସବୁ ମୁଁ ଲଗାଏ।
ହାତୀ ସାବୁନ।
ଆମେ ବଡି ୱାଶ।
ବଡି ୱାଶ, ହଁ, ବଡ଼ ବଡ଼ିଆ ଲୋକ ତମେମାନେ ସବୁ, ଆମର କ'ଣ?
ଶୁଣେ, ଏ ସାବୁନ ତୋର ଯେତିକି, ଆମ ବଡି ୱାଶ ବି ଗୋଟେ ସେତିକି ହେଲା।
ଆବେ, ମତେ କାହିଁ କହିଲୁନି ତାହେଲେ? ମୁଁ କାହିଁ ମଗେଇଲିନି ବଡି ୱାଶ? ମୁଁ ଜାଣିନି। ଏବେ ମୋ ପାଇଁ ଆଉ ଗୋଟେ ବଡି ୱାଶ ବି ମଗା।
ପିଲାମାନେ ବି ବଡି ୱାଶ ଲଗାନ୍ତି।
ଓ, ଆଉ ଗୋଟେ? ନାଇଁ, ଏଇଟାରେ ପେମେଣ୍ଟ ତୁ କରିବୁ? ହଁ, କ'ଣ ପାଇଁ ଲଗାନ୍ତିନି? ଏମିତି କୋଉଠି ଲେଖା ହେଇଛି ପୁଅ ପିଲାମାନେ ବଡି ୱାଶ ଲଗାନ୍ତିନି?
ଦେଖିଲେ ତମମାନଙ୍କୁ ଲାଗୁନି ତମେ ଲଗଉଥିବ।
ମାନେ କଣ ଦେଖିଲେ ଲାଗୁନି ମାନେ କ'ଣ? ଫାଇନାଲ୍ ଦେଖିଦେଲ, ସେତିକି ଖୁସି ହେଇଯାଅ, ସେତିକି ଦେଖିଦିଅ ହସ ମଜା ତାଙ୍କ ସହିତ। ତାପରେ ଆମେ ରୁମ୍କୁ ପଳେଇ ଆସିଥିଲୁ। ଭାଇ, କୁହନି କି ଖରା, ମୋର ଏତେ ଜୋରେ ମୁଣ୍ଡ ବୁଲେଇଲା ଆସିଲା ବେଳକୁ ରାସ୍ତାରେ। ତାଙ୍କ ସହିତ ଜଷ୍ଟ କଥା ହେଇକି। ମୋତେ ଆକ୍ଚୁଆଲି ମୋର ଦୁଇଟା ଜିନିଷ ସେ ମଗେଇ ଦେଇଥିଲା ତ, ସେଥିପାଇଁ ଯାଇକି କଥା ହେଇଥିଲି। କି ନେଗେଟିଭ୍ ମିନିଂ ନେବନି କ'ଣ ପାଇଁ ହେଲା, ସାଙ୍ଗ ଗୁଡ଼ାକ ହେଲା। ତ ସେ ଦୁଇଟା ଜିନିଷ ମଗେଇ ଦେଇଥିଲା, ସାମ୍ପୁ ଆଉ ସେ ସାବୁନ। ସାବୁନଟା ଏଇଠି ତ ଥୁଆ ହେଇଛି, ସାମ୍ପୁଟା ମୋର ବାଥରୁମକୁ ପଳେଇଲାଣି ହେଲା। ତ ଏଇଟା ଏଇ ସାବୁନଟା ମାମା ଆର୍ଥର। ତ ସେ ସାବୁନଟା ଏମିତି ଦୁଇଟା ମଗେଇ ଦେଇଥିଲା ଜିନିଷ। ତ ମୁଁ କହିଥିଲି, ସେ ମୋତେ କହିଲା ଆକ୍ଚୁଆଲି କି କ'ଣ ଅଛି କି ତୋର ମଗେଇବାର? ମୋର ସାବୁନ ସରିଯାଇଥିଲା, ସାମ୍ପୁ ବି ସରିଯାଇଥିଲା ଅଲମୋଷ୍ଟ। ତ ମୁଁ କହିଲି ମଗେଇଦେ ଦୁଇଟା ଜିନିଷ, ଆଉ ତାର ଅଫର୍ରେ ଥିଲା ତ ମଗେଇଦେଲା। ତ ଏଇଆ ହେଲା ଜିନିଷ। ଆଜିର ବ୍ଲଗ୍ ଏତିକି ଥିଲା। ଯାହା ହଉ, ଆଜି ଫାଷ୍ଟ ଏକ୍ଜାମଟା ମୁଁ ଆସିକି ରୁମ୍ରେ କାଲକୁଲେସନ୍ କଲି, ଶାନ୍ତି ମିଳିଗଲା, ନିଜକୁ ସୁକୁନ ମିଳିଗଲା। ନିଜେ ତାର ଆନ୍ସର୍ ମ୍ୟାଚ୍ କରିଦେଲି କି ମୁଁ ଏଇଆ ଲେଖିଛି ଆଉ ଏଇଆ ଏଇଆ ସେଥିରେ କ୍ୱେଶ୍ଚିନ୍ସ ଅଛି, ଆଉ ଯାହା ଆନ୍ସର୍ ତାର ବାହାର କରିକି ଲେଖିଲି, ଦେଖିଲି ସରି। ତ ସୁକୁନ ମିଳିଗଲା କି ପାସ୍। ପାସ୍ରୁ ଉପରକୁ ମାର୍କ ଅଛି, ମାନେ ଧର 70 ମାର୍କ ଏକ୍ଜାମ୍, 60 ପାଖାପାଖି, 55-60 ଭଳିଆ ଆସିଯିବ। କାହିଁକିନା ସ୍ମୃତି ମୋତେ ଦୁଇଟା କହିବା କଥା ତ ନୁହେଁ, ଦେଖେଇଦେଲା ଆନ୍ସର୍। ଆଉ ସେଥିପାଇଁ ଟିକେ ଅଧିକା ମାର୍କ ଆସିଛି ବୋଧେ ଲାଗୁଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଠାକୁରଙ୍କ ଦୟା। ତ ଫାର୍ଷ୍ଟ ଏକ୍ଜାମ୍ଟା ଯେମିତି ଭଲ ଯାଇଛି, ପୁରା ଆଉ ଚାରିଟା ପାଞ୍ଚଟା ପେପର୍ ସେମିତି ଭଲରେ ଯାଉ। କ'ଣ କ'ଣ କହିଲ? UP, FMHM, EEC ଆଉ ଗୋଟେ ହେଲା BS ଆଉ ବ୍ୟାଟ୍, ପାଞ୍ଚଟା ପେପର୍ ଭଲ ଭଲରେ ସେମିତି ପଳାଉ। ତାପରେ ଆମେ ଘରେ ଯିବା, ଭଲସେ ଭଲସେ ବ୍ଲଗ୍ ବନେଇବା, ବହୁତ ଭଲ ଭଲ ବ୍ଲଗ୍ ଆଣିବା, ବହୁତ ଭଲ ଭଲ ଆଡ଼େ ବୁଲିବାକୁ ଯିବା, ଖାଇବାକୁ ଯିବା, ଏନ୍ଜୟ କରିବା। ଭେଜ୍, ନନ୍ଭେଜ୍ ନାହିଁ, ଭେଜ୍। ତ ଆଜିର ବ୍ଲଗ୍ ଏତିକି ଥିଲା। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବା। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ତ ଫାର୍ଷ୍ଟ ସେମିଷ୍ଟର ଷ୍ଟାର୍ଟ ହେଇଗଲା, ଆଉ ଅଳ୍ପ ଦିନ ଆମର ଏଇ ସେମିଷ୍ଟର ବି ସରିଯିବ, ଥାର୍ଡ଼ ଇୟର୍ ବି ହେଇଯିବ, ସିନିୟର ବି ହେଇଯିବ। ଦେଖା ହେବା ନୂଆ ବ୍ଲଗ୍ରେ ଥାର୍ଡ଼ ଇୟର୍ରେ। ନାଇଁ ନାଇଁ, ଏବେ ନାହିଁ, ଏବେ ସବୁଦିନ ବ୍ଲଗ୍ ଆସିବ। ଦେଖିବା କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଆଜି ୟୁଟ୍ୟୁବରେ ହେଇଛି ମୋତେ "Your hard work is paying off." ମୋତେ ଦେଖିକି ଖୁସି ଲାଗିଲା ସକାଳୁ ସକାଳୁ ଗୋଟେ ମେସେଜ୍ କି ଯାହା ହଉ ସବୁଦିନ ବ୍ଲଗ୍ ପକାଉଛି ତ ଦେଖୁଛ ତମେମାନେ, ଏତେ ଭଲ ପାଇବା ଦେଉଛ, ଏତେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଜାଣିଛ, ସମସ୍ତେ ମନରେ ଭାବୁଛନ୍ତି ମାନେ ବହୁତ। ଗୋଟେ ସେକେଣ୍ଡ, ମୋ ହାତ କାଟିଲାଣି, ଗୋଟେ ସେକେଣ୍ଡ, ଫୋନ୍ ଟିକେ ରଖିଦିଏ। ସମସ୍ତେ ମୋତେ କହୁଛନ୍ତି, ଆରେ ଭାଇ, 200 ଭ୍ୟୁ, 300 ଭ୍ୟୁ, ଜାଣିଛ ନା ନାଇଁ? ମୋ ପାଇଁ ଆକ୍ଚୁଆଲି ସେଇଟା ଗୋଟେ ବହୁତ ବଡ଼ ଜିନିଷ। 200 300 ଭ୍ୟୁ, ଜାଣିଛ, 200 ଲୋକ ଦେଖୁଛନ୍ତି ଭାଇ ମୋତେ, 200, 200। ଆଉ ସେଇଟା ମୋ ପାଇଁ ବହୁତ ବଡ଼ କଥା, ଜାଣିଛ ନା ନାଇଁ? ତୁମେ ଏତେ ଭଲ ପାଇବା ଦେଖୁଛ, ଦେଉଛ, ଗୋଟେ ଦିନରେ, ଦେଢ଼ ଦିନରେ 200 300 ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଉଛନ୍ତି। ଆଗରୁ ତ ବହୁତ ଭଲ ଭ୍ୟୁଜ୍ ଆସୁଥିଲା ମୋର, ମାନେ ମୁଁ ଯେତେବେଳେ ରେଗୁଲାର ପୋଷ୍ଟ କରୁଥିଲି ଆଗରୁ ନୂଆ ନୂଆ ଟାଇମ୍ରେ, ବିଫୋର୍ 11 ମନ୍ଥସ୍, 10 ମନ୍ଥସ୍, ତ ସେଥିରେ ମୋର ଗୋଟେ ଭିଡ଼ିଓ ପକେଇବି ନା, ମୋର ଗୋଟେ ଘଣ୍ଟାକର ଭିତରେ ସେଇଟା ପଳେଇଥିବ 200 300 ଭ୍ୟୁଜ୍, ପୁରା 1K ଭଳିଆ ଭ୍ୟୁଜ୍ ଛୁଉଁଥିଲା। ତ ଏବେ ସେ ଜିନିଷ ନାହିଁ ତ ନାହିଁ, କିଛି ଅସୁବିଧା ବି ନାହିଁ ମୋତେ। ମୁଁ ସେତେବେଳେ ମଝିରେ ଆଲସି ହେଇଗଲି, ଲେଜି, ତ ସେଥିପାଇଁ ଏମିତି କମିଗଲା। ମୁଁ କହିଲି କିଛି ଅସୁବିଧା ନାହିଁ, ଧୀରେ ଧୀରେ ଆଉ ଥରେ ଉଠିବା, ଆରାମସେ ଗ୍ରୋ କରିବା, ଟାଇମ୍ ଅଛି, ବୟସ ବି ଅଛି, କିଛି ଅସୁବିଧା ନାହିଁ। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ। ସେତିକି ଯାଏଁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଦେଖା ହେବା କାଲି ନୂଆ ବ୍ଲଗ୍ରେ। Tata, good night, sweet dreams, take care. କାଲି ସକାଳୁ ଗୁଡ୍ ମର୍ଣ୍ଣିଂ, ସରି। ଜୟ ଜଗନ୍ନାଥ।